ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ପୌରପାଳିକା ଅଧୀନସ୍ଥ ରାଷ୍ଟ୍ର ବିଦ୍ୟାଳୟ ପରିସରରେ ଆଜି ରାଜ୍ୟ ସରକାରଙ୍କ ପକ୍ଷରୁ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ କରାଯାଇ ରାଜଗାଙ୍ଗପୁର ସହର ଓ ଆଖପାଖ ଅଞ୍ଚଳରୁ ଆସିଥିବା ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ସରକାରୀ ସାହାଯ୍ୟ ସହ ମାନପତ୍ର ପ୍ରଦାନ କରାଯାଇ ସରକାରୀ ସୁଯୋଗ ସୁବିଧା ନିମନ୍ତେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ରାଜଗାଙ୍ଗପୁର ତହସିଲଦାର ଶ୍ରୀ ଜଗବନ୍ଧୁ ମଲ୍ଲିକ, ରାଜଗାଙ୍ଗପୁର ବ୍ଲକ ଏଜୁକେସନ୍ ଅଫିସର ଶ୍ରୀମତୀ ସରିତା ସରନିଆ, ବିଭିନ୍ନ ଜନପ୍ରତିନିଧି, ସମାଜସେବୀଙ୍କ ଉପସ୍ଥିତିରେ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ସରକାରୀ ସାହାଯ୍ୟ ପ୍ରଦାନ କରାଯାଇଥିଲା।
ଭୀମଭୋଇ ସାମର୍ଥ୍ୟ ଶିବିରରେ ମୁଁ ଆସି ପହଞ୍ଚିଲି ଏବଂ ଇନାଗୁରେସନ୍ ମଧ୍ୟ କରାଗଲା ସମସ୍ତଙ୍କୁ ନେଇକି। ତା ସହିତ ଆସିଥିବା ସମସ୍ତ ଆମର ଜନପ୍ରତିନିଧି ମଧ୍ୟ ଆସିଥିଲେ ଆଉ ବିଭିନ୍ନ ପଞ୍ଚାୟତରୁ ଆସିଥିବା ଆମର ଲୋକମାନଙ୍କୁ ତଥା ମ୍ୟୁନିସିପାଲିଟି ତରଫରୁ ଆସିଥିବା ଲୋକମାନଙ୍କୁ, ସେମାନଙ୍କୁ ଆମ ସରକାରଙ୍କ ତରଫରୁ ଡାକ୍ତରମାନଙ୍କର ବ୍ୟବସ୍ଥା କରା ନାମରେ ଆଜି ଯେଉଁ ଅନୁଷ୍ଠିତ ହେଉଛି, ସେଥିରେ ଡିସାବିଲିଟି ସାର୍ଟିଫିକେଟ୍ ସେମାନେ ପାଇପାରିବେ, ଯାହାଫଳରେ କି ସେମାନେ ତାଙ୍କର ଡିସାବିଲିଟି ସାର୍ଟିଫିକେଟ୍ ପାଇଲେ ସରକାରଙ୍କର ଯେଉଁ ଯୋଜନା ଅଛି, ପେନ୍ସନ୍ ଅଛି, ଏସବୁ ଜିନିଷ ସେମାନେ ପାଇପାରିବେ ଓ ସରକାରଙ୍କର ବିଭିନ୍ନ ଚାକିରିରେ ଯେଉଁ ସୁବିଧା ଅଛି, ସେମାନେ ମଧ୍ୟ ପାଇପାରିବେ। ତା ସହିତ ଲାଇନ୍ ଡିପାର୍ଟମେଣ୍ଟର ଯେଉଁ RTO department ଅଛି ପରିବହନ ତରଫରୁ, ସେଥିରେ ବସ୍ ପାସ୍ ମଧ୍ୟ ଦିଆଯାଇପାରିବ। ସେମାନେ 100% ମଧ୍ୟ ଫ୍ରି ଅଫ୍ କଷ୍ଟରେ ଯାଇପାରିବେ, 50% ମଧ୍ୟ ଯାଇପାରିବେ। ବିଭିନ୍ନ ଯୋଜନା ସ୍କିମ୍ ଅଛି, ତା ସହିତ ପାଇପାରିବେ। ତା ସହିତ ରେଭିନ୍ୟୁ ଡିପାର୍ଟମେଣ୍ଟ ତରଫରୁ ମାନେ ସଙ୍ଗେ ସଙ୍ଗେ ଆମେ ଇମିଡ଼ିଏଟ୍ ସାର୍ଟିଫିକେଟ୍ ମଧ୍ୟ ଦିଆଯିବ, ଯାହାକି income certificate, residence certificate, caste certificate ସେମାନେ ମଧ୍ୟ ପାଇପାରିବେ।
ମୁଁ ହେଉଛି ବ୍ଲକ ଏଜୁକେସନ୍ ଅଫିସର ରାଜଗାଙ୍ଗପୁର ସରିତା ସରୋନିଆ। ଆମର ଯେଉଁ ଭିନ୍ନକ୍ଷମ ବା ଯାହାକୁ ଆମେ CWSN କହୁଛେ, ତାଙ୍କର ଏଇ ଆମର ଶିବିର ଆୟୋଜନ ହେଇଛି ଆମର ମ୍ୟୁନିସିପାଲିଟି ଏବଂ ବ୍ଲକ ତରଫରୁ। ଏଇଥିରେ ଆମର ଅନଲାଇନ୍ ଲାଇନ୍ ଆମର ଅଫିସର୍ସ, ଆମର BDO, ତହସିଲଦାର ତଥା ଆମର ସମସ୍ତ ଅଫିସର ମାନେ ପ୍ରେଜେଣ୍ଟ ଥିଲେ। ତା ସହିତ ଡାକ୍ତରମାନେ ଆସିଛନ୍ତି। ତ ୟାର ଉଦ୍ଦେଶ୍ୟ ହେଲା ଯେ ଆମର ସ୍କୁଲମାନଙ୍କରେ ଯେଉଁ ଡିଜାଏବଲ୍ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ତାଙ୍କୁ ଆମର ସରକାରଙ୍କ ଯୋଜନାରେ ଯେଉଁ ବାଣୀଶ୍ରୀ ସ୍କଲାରସିପ୍ ରହିଛି, ତାଙ୍କ ପାଇଁ ଆମର ହ୍ୱିଲ୍ ଚେୟାର ରହିଛି, ତାଙ୍କ ପାଇଁ ବ୍ୟାଗେଜ ଅନେକ ଗୁଡ଼ିଏ ସୁବିଧା ସୁଯୋଗ ଆମର ରହିଛି। ତାଙ୍କ ପାଇଁ ଆମର ଭୋକେସନାଲ୍ ଏଜୁକେସନ୍, ଭୋକେସନାଲ୍ ମଧ୍ୟ ତାଙ୍କୁ ଆମେ କିଛି କିଛି ମହମବତୀ ବା ଅନ୍ୟାନ୍ୟ ଜିନିଷ ଫିନାଇଲ୍ ପ୍ରସ୍ତୁତ କରିବା ପାଇଁ ଆମେ ଟ୍ରେନିଂ ଦେଉଛୁ ଏବଂ ସେମାନେ ମଧ୍ୟ କ୍ଲାସ୍ 10 ପରୀକ୍ଷାରେ ତାଙ୍କୁ ସ୍ପେଶାଲ ରାଇଟର ମଧ୍ୟ ପାଇପାରିବେ କିମ୍ବା ତାଙ୍କର ଅଧିକା ସମୟ, ଅଧା ଘଣ୍ଟା ଅଧିକା ସମୟ ମଧ୍ୟ ନର୍ମାଲ ପିଲାଙ୍କଠୁ ଅଧିକା ପାଇପାରିବେ।
ଦିଆହେଇଛି।
ତହସିଲଦାର ଆଜ୍ଞା ଦେଇତେ।
ପାଣ୍ଡିଆନ ସାର୍ ସାଙ୍କସନ୍ କରିଥିଲେ।
ହଁ, ପାଣ୍ଡିଆନ ସାର୍ ସାଙ୍କସନ୍ କରିଥିଲା।